ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଯେମିତିକି ଆପଣଙ୍କୁ ଜଣାଅଛି, ଲାଷ୍ଟ 2 ବର୍ଷ ପରେ OTET ପରୀକ୍ଷା ଆପଣଙ୍କର ଆସିଛି ଏବଂ ଯାହାର ଅନଲାଇନ୍ ଆପ୍ଲାଏ ଆଜି ମାନେ 5 ତାରିଖ ଦିନ ଆପଣଙ୍କର ସରିଯିବ। ପେମେଣ୍ଟର ଲାଷ୍ଟ ଡେଟ୍ ଆପଣଙ୍କର 6 ତାରିଖ ରହିଛି। ତ ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଯଦି ଆପଣ ଏପର୍ଯ୍ୟନ୍ତ ବି OTET apply କରିନାହାନ୍ତି, ଏବେ ହିଁ ଆପ୍ଲାଏ କରିଦିଅନ୍ତୁ। କାହିଁକିନା ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ ମୁଁ ନିଜେ ଜାଣିନି। ତ ଆପଣମାନେ କାହିଁକି ରିସ୍କ ନେବେ? 2 ବର୍ଷ ପରେ ଆପଣଙ୍କର ବାହାରୁଛି, ତ ଦୟାକରି ଆପଣମାନେ ଆପ୍ଲାଏ କରିଦିଅନ୍ତୁ ଆଜି ସୁଦ୍ଧା ହିଁ, ନହେଲେ ପୁଣି ସେଇ 2 ବର୍ଷ କେବେ ବାହାରିବ କହିହେବନି। ଠିକ୍ ଅଛି। ଯଦି ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଟିକିଏ ବି ଭୁଲ ଅଛି, ଟିକିଏ ବି, ଦେନ୍ ଆପଣ ତାକୁ ଅଲଗା ମୋବାଇଲ୍ ନମ୍ବର, ଅଲଗା ଇମେଲ୍ ID ଦେଇକି ପୁଣି ଆଉ ଥରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କର ଇଚ୍ଛା। ନଚେତ୍ ସେଇଥିରେ ବି ପରୀକ୍ଷା ଦେଇହେବ, ସେଇଥିରେ ବି ସାର୍ଟିଫିକେଟ୍ ଆସିବ। ବଟ୍ ଆପଣ ଚାହିଁଲେ ଅଲଗା ମୋବାଇଲ୍ ନମ୍ବର, ଅଲଗା ଇମେଲ୍ ID ଦେଇକି ପୁଣି ଆପ୍ଲାଏ କରିପାରିବେ। ଦୁଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ସେକେଣ୍ଡ ଆଡ଼ମିଟ୍ କାର୍ଡ଼କୁ ନେଇକି ଆପଣମାନେ ଯିବେ। ନଚେତ୍ ଯଦି ଆପଣଙ୍କର ସେଇ କିଛି ଭୁଲ ଅଛି, ସେ ଅନୁସାରେ ହିଁ ଆପଣଙ୍କର ସାର୍ଟିଫିକେଟ୍ ଆସିବ ଏବଂ ତାକୁ ପରବର୍ତ୍ତୀ ସମୟରେ ଏଫିଡେଭିଟ୍ କରିବା ପାଇଁ ପଡ଼ିବ, ଆପଣଙ୍କର ଇଚ୍ଛା। ଠିକ୍ ଅଛି, ବୁଝିଗଲେ? CT first year, CT second year, B.Ed first year, B.Ed second year ସମସ୍ତେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି। ଦୟାପୂର୍ବକ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। ଅଧିକ ସମୟ ଲାଗିବନି, 10ରୁ ହାର୍ଡ଼ଲି 15 ମିନିଟ୍ ଲାଗିବ। ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ହେଲା। ଯଦି ପେମେଣ୍ଟ ଆପଣଙ୍କର ପେଣ୍ଡିଂ ଅଛି, ଟଙ୍କା କଟିଛି ପୁଣି ହେଇନି, ଡବଲ୍ ପେମେଣ୍ଟ କରିଦିଅନ୍ତୁ। ଟଙ୍କା କିଛି କରିହେବନି, BSE Odisha ସେମିତି ହିଁ କରେ। ଠିକ୍ ଅଛି, ହେଲା। ତ ଫାଷ୍ଟ ଅଫ୍ ଅଲ୍ ଆପ୍ଲାଏ କରିବା କଥା କରିଦିଅନ୍ତୁ। ଏବେ ଦେଖନ୍ତୁ, ପରୀକ୍ଷା ଆପଣ ଯେମିତି ଜାଣିଥିବେ ଯେ ପରୀକ୍ଷା ଆପଣଙ୍କର ଯେଉଁ ହେବ, ପରୀକ୍ଷା ଆପଣଙ୍କର 9 ଅଗଷ୍ଟରେ ଆପଣଙ୍କର ହେବ, ରାଇଟ୍? 9 ଅଗଷ୍ଟରେ ହେବ ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ 2 ଅଗଷ୍ଟରେ ଆପଣ ଡାଉନଲୋଡ଼୍ କରିପାରିବେ। ଏକ୍ଜାମ୍ ଡେଟ୍ ଯଦି ଆପଣଙ୍କର ଚେଞ୍ଜ ହେଲା କହିହେବ ନାହିଁ, ଠିକ୍ ଅଛି। ବଟ୍ ବର୍ତ୍ତମାନର ସିନାରିଓ ଏଇଆ ଯେ ଏକ୍ଜାମ୍ ଡେଟ୍ ଆପଣଙ୍କର 9 ଅଗଷ୍ଟ ରହିଛି। ଦେଖନ୍ତୁ, ପରୀକ୍ଷାରେ କ୍ୱାଲିଫାଇ କରିବା ବହୁତ ଇଜି, ବହୁତ ଇଜି, କିନ୍ତୁ ଆପଣଙ୍କୁ ପଢ଼ିବା ପାଇଁ ବି ପଡ଼ିବ, ରାଇଟ୍ ନା? କୌଣସି ବି ଏକ୍ଜାମ୍ରେ କ୍ୱାଲିଫାଇ କରିବା ପାଇଁ ହେଲେ ପଢ଼ିବା ପାଇଁ ତ ନିହାତି ପଡ଼ିବ। ଆପଣ କହିବେ ନା, ଖାଲି ମୁଁ ଫର୍ମ ଫିଲ୍ଅପ୍ କରିଦେବି ଆଉ ଆପେ ଆପେ ପରୀକ୍ଷାରେ କ୍ୱାଲିଫାଇ ହେଇଯିବି, ସେମିତି ହେବ କି? ସେମିତି ହେବନି। ଦେଖନ୍ତୁ, ଆପଣ ଜାଣିଥିବେ OTET ପରୀକ୍ଷା କ୍ୱାଲିଫାଇ କରିବା ନିହାତି ଜରୁରୀ। କେଉଁମାନଙ୍କ ପାଇଁ? ଯଦି ଆପଣ ପ୍ରାଇମେରୀ ଟିଚର୍ ହେବେ କିମ୍ବା ଆପାର ପ୍ରାଇମେରୀ ଟିଚର୍ ହେବେ ଆଉ B.Ed ପିଲାମାନେ ବୋଥ୍ ଆପ୍ଲାଏ କରିଦିଅନ୍ତୁ। ଯଦିଓ ପେପର୍ ୱାନ୍ର ଆପଣଙ୍କର କିଛି ଭ୍ୟାଲୁ ନାହିଁ, ରଖିଦିଅନ୍ତୁ ସାର୍ଟିଫିକେଟ୍। ଏମିତି ବି ପରୀକ୍ଷା ଦେବା ପାଇଁ ଏତିକି ଦୂରକୁ ଯିବେ, ଦୁଇଟା ଯାକ ପେପର୍ ପରୀକ୍ଷା ଦେଇକି ଆସିଲେ କ'ଣ ଅସୁବିଧା? ରଖିଥାନ୍ତୁ ସାର୍ଟିଫିକେଟ୍, ଠିକ୍ ଅଛି। କାମରେ ଦେବନି, କିଛି ଅସୁବିଧା ନାହିଁ, ରଖିଦେଇଥାନ୍ତୁ। ଟଙ୍କା ପଡ଼ୁଛି କି? ଟଙ୍କା ତ ଆପଣ ଏମିତି ବି ଦୂରକୁ ପରୀକ୍ଷା ଦେବା ପାଇଁ ଯିବେ, 2 ବର୍ଷରେ ଥରେ ଆସୁଛି, ଏକା ସାଙ୍ଗରେ ଦେଇଦିଅନ୍ତୁ। କ୍ୱାଲିଫାଇ ତ ବହୁତ କରିଯିବେ ନା। ପ୍ରମୋସନ୍ ପାଇଁ ମଧ୍ୟ ଆପଣଙ୍କର ନିହାତି ଜରୁରୀ। OTET paper 2 promotion ପାଇଁ ନିହାତି ଜରୁରୀ। ଦେଖନ୍ତୁ, ବହୁତ ସିମ୍ପଲ୍ ଭାଇ, ଆପଣଙ୍କୁ ଯଦି ପରୀକ୍ଷାରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ ନା, ଟିକେ ଟାଇମ୍ ଦେବା ପାଇଁ ପଡ଼ିବ। ଆଗାମୀ 9 ତାରିଖରେ ଆପଣଙ୍କର ପରୀକ୍ଷା, ତ 8 ତାରିଖ ପର୍ଯ୍ୟନ୍ତ ଏଟଲିଷ୍ଟ ଡେଲି ଆମର ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା କ୍ଲାସ୍ ହୁଏ। ଲକ୍ଷ୍ମୀଧର ସାର୍ ଅଫିସିଆଲ୍ ଆପ୍ଲିକେସନରେ ଡେଲି 8ରୁ 10 ଘଣ୍ଟା କ୍ଲାସ୍ ହୁଏ ସବୁଦିନ। ଆପଣଙ୍କୁ କ୍ୱାଲିଫାଇ କରିବାର ଅଛି, ଟିକେ ସମୟ କାଢ଼ିକି କ୍ଲାସ୍ କରନ୍ତୁ। ବିଲିଭ୍ କରନ୍ତୁ, ଆପଣ ସୁନିଶ୍ଚିତ କ୍ୱାଲିଫାଇ କରିବେ। ଏବେ କେମିତି କରିବେ ଦେଖନ୍ତୁ। ଆମେ ଜାଣିଛେ OTET ପରୀକ୍ଷାରେ କିଛି ବି ନେଗେଟିଭ୍ ମାର୍କିଂ ନାହିଁ। ତ ୟା ମାନେ ଆପଣ ସବୁ କ୍ୱେଶ୍ଚନ୍କୁ କରିକି ନିହାତି ଆସିବେ। ଆସିବେ କି ଆସିବେନି? 150ଟା କ୍ୱେଶ୍ଚନ୍, 150 ମାର୍କ। ଗୋଲ୍ ଆପଣ ଠିକ୍ସେ ବୁଲେଇବେ, କାହିଁକି ଯଦି ଆପଣ ଠିକ୍ସେ ଗୋଲ୍ ନ ବୁଲେଇବେ ନା, ତାହା ବି ଆପଣଙ୍କର ମାର୍କ କଟିଯିବ। ତେଣୁକରି ଗୋଲ୍ ଠିକ୍ସେ ବୁଲେଇବେ। ଏବେ କେମିତି କରିବେ ଯେ ଆପଣ ସିଓର ସଟ୍ କ୍ୱାଲିଫାଇ କରିବେ, ଭଲସେ ବୁଝନ୍ତୁ। ୟା ପାଇଁ ଅଲରେଡ଼ି ପ୍ଲାନିଂ ଭିଡ଼ିଓ ବନେଇ ଦେଇଥିଲି। ପ୍ଲାନିଂ ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବେ, ନଚେତ୍ ଶୁଣନ୍ତୁ କ'ଣ କରିବେ। ST, SC, SEBC ପିଲାଙ୍କୁ କେବଳ 75 ମାର୍କ ରଖିବାର ଅଛି ଆଉ ଜେନେରାଲ ପିଲାଙ୍କୁ ଆପଣଙ୍କର 90 ମାର୍କ ରଖିବାର ଅଛି 150ରୁ। ତ ଠିକ୍ ଅଛି। ଏବେ ଆପଣ ଏକ୍ଜାକ୍ଟଲି ଖାଲି 75 ଟାର୍ଗେଟ୍ କିମ୍ବା ଏକ୍ଜାକ୍ଟଲି 90 ଟାର୍ଗେଟ୍ ନେବେନି, କାହିଁକିନା BSE Odisha ଜାଣି ଜାଣି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ବେଳେବେଳେ ଦେଖନ୍ତୁ ଆନ୍ସର୍ କି ଆପଣଙ୍କର ଭୁଲ ଜାଣି ଜାଣି, ଠିକ୍ ଅଛି ନା? ଭୁଲ ଯେତେବେଳେ ଦେବେ, ଆପଣମାନେ ଚ୍ୟାଲେଞ୍ଜ କରିବେ, ଏ ଭଗବାନ, କାଳେ ପାସ୍ କରିଦେବେ କି? ସେମିତି ହୁଏନି। ଆପଣ ବେକଅପ୍ କରିକି 75ଟା ଆପଣଙ୍କୁ ରଖିବାର ଅଛି, ତାମାନେ ଆପଣ 85 ନିହାତି ରଖିବେ କିମ୍ବା 80+ ରଖିବେ। ଆଉ ଯେଉଁମାନଙ୍କର 90 ଆପଣଙ୍କର ଟାର୍ଗେଟ୍, 90 ରଖିବାର ଅଛି, ସେମାନେ ଯେମିତି ହେଲେ ବି 90+, 95 କିମ୍ବା 100 ରଖିବେ। ଏବେ କେମିତି ରଖିବେ, ଭଲସେ ଶୁଣନ୍ତୁ। ଆମର ସମସ୍ତଙ୍କର CDP compulsory, 30 ମାର୍କର CDP ପଡ଼ିବ, ଠିକ୍ ଅଛି। ଏବେ ଖାଲି ଦୁଇଟା କାମ ଖାଲି କରନ୍ତୁ CDPରେ ନା, ଦୁଇଟା କାମ ଖାଲି। CDPର ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ଠିକ୍ ଅଛି। ଅଲରେଡ଼ି 3 ଦିନ ପୂର୍ବରୁ ପେପର୍ 1, ପେପର୍ 2 CDPର ଥିଓରି କ୍ଲାସ୍ ଅଲରେଡ଼ି ମୁଁ ଆପ୍ଲିକେସନରେ ଆପଣଙ୍କର କରିଦେଇଛି। ଖାଲି ଥରେ, କେତେ ସମୟ ଲାଗିବ? 4ରୁ 5 ଘଣ୍ଟା ଟାଇମ୍ ଲାଗିବ। ଖାଲି ଥରେ ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ। ଆଉ ଡେଲି 3ଟା ବେଳେ ଆପଣ କ୍ଲାସ୍ କରନ୍ତୁ। ଡେଲି 3ଟା ବେଳେ କ୍ଲାସ୍ CDPର କରନ୍ତୁ। 30ରୁ ମିନିମମ୍ ଆପଣଙ୍କର 28 ମାର୍କ ତ ରହିଯିବ। ନଚେତ୍ ମୁଁ ଆପଣଙ୍କୁ 28 କହୁନି, 25 ମାର୍କ ତ କମ୍ପଲସରି। ଖାଲି ଦୁଇଟା କାମ କରନ୍ତୁ, ହେଲା। CDPର ଖାଲି ଥିଓରି କ୍ଲାସ୍ ଦେଖିଦିଅନ୍ତୁ, ନମ୍ବର 1। ନମ୍ବର 2, CDPର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଦିଅନ୍ତୁ ସବୁଗୁଡ଼ା। ୟୁଟ୍ୟୁବରେ ମଧ୍ୟ ଡିସ୍କସନ୍ କରାହେଇଛି, ଆପ୍ଲିକେସନରେ ମଧ୍ୟ ମକ୍ ଟେଷ୍ଟ ଆକାରରେ ବି ଆଭେଲେବୁଲ୍ ଅଛି। ଖାଲି CDPର ଥିଓରି କ୍ଲାସ୍ ଆଉ PYQ ଯଦି ଆପଣ କରିଦେବେ ନା, ଆରେ ଖାଲି କ୍ୱେଶ୍ଚନ୍ ଗୁଡ଼ା ଦେଖିଦେବେ, ଚାରିଟା ଅପସନ୍ ମଧ୍ୟରୁ ନା ତିନିଟା ପଜିଟିଭ୍ ଲେଖା ହେଇଥିବ, ନହେଲେ ତିନିଟା ନେଗେଟିଭ୍ ଲେଖା ହେଇଥିବ। ଯଦି କେଉଁଠି ଅଲ୍ ଲେଖା ହେଇଛି, ବୋଥ୍ ଲେଖା ହେଇଛି, କେଉଁଠି ଅଧିକ କାଳି ଖର୍ଚ୍ଚ କରାହେଇଛି, ମାନେ ଆପଣ ଜାଣିଯିବେ। କ୍ୱେଶ୍ଚନ୍ ଦେଖୁ ଦେଖୁ ଆପଣ କରିପାରିବେ, କିନ୍ତୁ ଅଭ୍ୟାସ ଦରକାର। ପ୍ରାକ୍ଟିସ୍ ନ କଲେ ତ ହେବନି ନା। ଯଦି ଆପଣ ସବୁଦିନ ପ୍ରାକ୍ଟିସ୍ କରୁଥିବେ ନା, କ୍ୱେଶ୍ଚନ୍ ଦେଖିଦେବେ ଭାଇ। ନର୍ମାଲି CDPର ଫଣ୍ଡା ହେଉଛି ଏଇଆ, ଚାରିଟା ଅପସନ୍ରୁ ତିନିଟା ପଜିଟିଭ୍ ଥିବ କିମ୍ବା ତିନିଟା ନେଗେଟିଭ୍ ଆପଣଙ୍କର ଥିବ, ଠିକ୍ ଅଛି। ଆପଣ ଏଲିମିନେଟ୍ କରିଦେଲେ ହିଁ ଆପଣ କହିଦେଇପାରିବେ କେଉଁଟା ଅଲଗା ଅଛି। 30ରୁ 25 ମାର୍କ ଆପଣଙ୍କର କମ୍ପଲସରି ସମସ୍ତଙ୍କର। ଆଉ OTET paper 2 ପିଲାଙ୍କର ତ 2 ମାର୍କ ଥୁଆ ଏଇଠି। କେଉଁଥିରେ? ଷ୍ଟାଟିଷ୍ଟିକ୍ରେ। ମିନ୍, ମୋଡ଼ ଆଉ ମେଡ଼ିଆନରୁ ଗୋଟେ ପ୍ରଶ୍ନ କମ୍ପଲସରି, ଆଉ ଫର୍ମୁଲା ଗୋଟେ ଆପଣଙ୍କର ପଚାରିଥିବ, ଆଇଦର ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ର ପଚାରିଥିବ କିମ୍ବା ଆପଣଙ୍କର ମିନ୍ର ପଚାରିଥିବ। କ'ଣ ପଚାରିବ, ଅଲରେଡ଼ି ମୁଁ ଥିଓରି କ୍ଲାସ୍ରେ କରିଥିଲି, ଆପଣମାନେ କାଇଣ୍ଡଲି ଦେଖିଦେବେ, ଠିକ୍ ଅଛି। ବୁଝିଗଲେ ନା? ମନେ ରଖିବେ, OTET paper 2 ଆପଣଙ୍କୁ ଷ୍ଟାଟିଷ୍ଟିକ୍ର 2 ମାର୍କ ଆପଣଙ୍କୁ କମ୍ପଲସରି ପଚାରିବ ମିନ୍, ମୋଡ଼ ଆଉ ମେଡ଼ିଆନରୁ, ଠିକ୍ ଅଛି। ବହୁତ ଇଜି ନା? ମିନ୍ ମାନେ ଏଭାରେଜ୍ ଆପଣଙ୍କର, ମେଡ଼ିଆନ୍ ମାନେ ଆପଣମାନେ ଦେଖିଦେବେ ଆଗ ନମ୍ବର ଅଫ୍ ଏଲିମେଣ୍ଟ ଅଡ଼୍ ଅଛି ନା ଇଭେନ୍ ଅଛି। ଯଦି ଆପଣଙ୍କର ଅଡ଼୍ ଥିବ, n+1/2ତମ ଏଲିମେଣ୍ଟ, ଆଉ ଯଦି ଆପଣଙ୍କର ଇଭେନ୍ ଥିବ, n/2ତମ element plus n/2 plus 1ତମ element by 2 କରିଦେବେ। ଆଉ ମୋଡ଼ ମାନେ ତ ଆପଣମାନେ ଜାଣିଛନ୍ତି କାହାର ଆପଣଙ୍କ ରିପିଟେସନ୍ ସବୁଠୁ ଅଧିକ ହେଲା। ଖାଲି ଦୁଇଟା କାମ କରନ୍ତୁ ଭାଇ, 30 ମାର୍କରୁ 25 ମାର୍କ ଆପଣଙ୍କର ଥୁଆ। ମନେ ରଖିବେ କ'ଣ, ଖାଲି ଏଲିମିନେଟ୍ କରିବେ। ଅଭ୍ୟାସ ନ କଲେ ଆପଣମାନେ କରିପାରିବେନି। CDP ଦେଖୁ ଦେଖୁ ଆପଣମାନେ କରିପାରିବେ। ଦେଖନ୍ତୁ, ଆମର OTET ପରୀକ୍ଷାରେ ନା ପେଡ଼ାଗୋଜି ଆପଣଙ୍କର କେତେ ମାର୍କର ପଡ଼ିବ କହିଲେ? 70 ମାର୍କର ପେଡ଼ାଗୋଜି। ଆଉ ବିଲିଭ୍ କରନ୍ତୁ ମୋ ଉପରେ, ଖାଲି ଦିନ 3ଟା ବେଳେ ଆପଣ କ୍ଲାସ୍ କରିଦେବେ ନା, 70 ମାର୍କର ପେଡ଼ାଗୋଜିରୁ ନା ଆପଣଙ୍କର ମିନିମମ୍ 60 ମାର୍କ ତ ନିହାତି ରହିବ ଖାଲି ପେଡ଼ାଗୋଜିରୁ ହିଁ। 100 ମାର୍କରୁ 70 ମାର୍କର ପେଡ଼ାଗୋଜି, 60 ମାର୍କ ତ ପେଡ଼ାଗୋଜିରେ ଆପଣଙ୍କର ଏମିତି ହିଁ ରହିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗ CDP କହିଲି କ'ଣ କରିବେ କ'ଣ ନାହିଁ। ଏବେ ତାପରେ ଆପଣଙ୍କର ପେସେଜ୍ ଆପଣଙ୍କର ପଡ଼ିବ ସମସ୍ତଙ୍କର, ପେପର୍ 1, ପେପର୍ 2, 20 ମାର୍କର ପେସେଜ୍ ପଡ଼ିବ। 20 ମାର୍କର prose poem, prose poem, Odia English, Odia English compulsory. ଏବେ ପେସେଜ୍ରେ ନା 20ରୁ ଆପଣମାନେ ମିନିମମ୍ 15 ମାର୍କ ତ ରଖିପାରିବେ। କେମିତି ରଖିପାରିବେ? ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ "How to score full marks in passage by Laxmidhar sir"। With proof ମୁଁ ଆପଣଙ୍କୁ ଦେଖେଇଛି। ତା ସହିତ ବୋଧେ ଗତକାଲି ତା ଆଗ ଦିନ ଇଂଲିଶ ଗ୍ରାମାର ଫୁଲ୍ କଭରେଜ୍ ସମୟରେ ମଧ୍ୟ ମୁଁ ଆପଣଙ୍କୁ ପ୍ରାକ୍ଟିକାଲି କରିକି ଦେଖେଇଲି ଯେ ଇଂଲିଶ ଗ୍ରାମାର ଆପଣ କେମିତି ଦେଖୁ ଦେଖୁ କରିପାରିବେ, ଓଡ଼ିଆ ଗ୍ରାମାର କେମିତି ଆପଣ କୋଶ୍ଚିନ୍ ଦେଖୁ ଦେଖୁ କରିପାରିବେ। କ୍ଲାସ୍ ଗୁଡ଼ା କରନ୍ତୁ, ଜାଣିପାରିବେ। ପେସେଜ୍ରେ 20 ମାର୍କରୁ 15 ମାର୍କ ତ ଆପଣ ରଖିପାରିବେ ନା। ଖାଲି ଲାଇନ୍ଟାକୁ ଦେଖିଦେବେ ରେ, କେଉଁଠି ସେ ଲାଇନ୍ଟା ଲେଖା ହେଇଛି, ଆପଣଙ୍କୁ ଇଜିଲି ଉତ୍ତର ମିଳିଯିବ। ତ CDPରେ 25, ପେସେଜ୍ରେ ଆପଣଙ୍କର 15, କେତେ ହେଇଗଲା? 40 ମାର୍କ ଆପଣଙ୍କର ହେଇଗଲା। ଏମିତି ହିଁ, ହଁ କି ନାହିଁ? ଏମିତି ହିଁ ଆପଣଙ୍କର ହେଇଗଲା। ଏବେ ଓଡ଼ିଆରେ 10 ମାର୍କ ଗ୍ରାମାର, ଇଂରାଜୀରେ 10 ମାର୍କ ଗ୍ରାମାର, 20 ମାର୍କ ଗ୍ରାମାର ପଡ଼ିବ। 20 ମାର୍କ ହେଲା, 20 ମାର୍କ ଗ୍ରାମାର ପଡ଼ିବ। ଏବେ ଗ୍ରାମାରରେ ଆପଣ 10 ମାର୍କ ତ ରଖିପାରିବେ ନା। ଖାଲି ଆପଣ ଡେଲି ଏଇ 10ଟା ବେଳେ ଯେଉଁ କ୍ଲାସ୍ ହେଉଛି ଓଡ଼ିଆ ଗ୍ରାମାର ଥରେ କରନ୍ତୁ। କ୍ୱେଶ୍ଚନ୍ ଦେଖୁ ଦେଖୁ ଯଦି କରିନପାରିବେ ମୋତେ କହିବେ। 20ଟା ଗ୍ରାମାରରୁ 10 ମାର୍କ ତ ଆପଣ କରିପାରିବେ। ମୁଁ 20ରୁ 20 କହୁନି, 20ଟା ଗ୍ରାମାରରୁ 10 ମାର୍କ କରିହେବ କି ନାହିଁ? ଆରାମସେ କରିହେବ। କେତେ ହେଲା? ସେପଟେ 40 ଆଉ 10 ଆପଣଙ୍କର 50 ହେଇଗଲା। ହେଲା।
ଏବେ ଆପଣଙ୍କର ଏବେ ଦେଖନ୍ତୁ, ଆପଣଙ୍କର ଗଲା ମାନେ ପାର୍ଟ ଏରେ ଆପଣଙ୍କର 90ରୁ ଆପଣଙ୍କର 50 ମାର୍କ ମୁଁ ଧରାଯାଉ କହିଲି, ଏଇଟା ମିନିମମ୍ କଥା ମୁଁ କହୁଛି, ଏଇଟା ଆପଣଙ୍କର ମିନିମମ୍ ହେଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ ଆଉ କ'ଣ ପଡ଼ିବ। ଠିକ୍ ଅଛି, 25 ମାର୍କ ସିଡିପିରେ ଆପଣଙ୍କର ଯେଉଁ ରହିଲା, ପେସେଜରେ ଆପଣଙ୍କର 15 ମାର୍କ ମିନିମମ୍, ଗ୍ରାମାରରେ ଆପଣଙ୍କର 10 ମାର୍କ। ଠିକ୍ ଅଛି, ହେଲା। ଏବେ 50 ମାର୍କ ସମସ୍ତଙ୍କର କମନ୍ କମନ୍ ହେଇଗଲା। ଏବେ ଆପଣମାନେ କ'ଣ କରିବେ ଦେଖନ୍ତୁ, ଏବେ କ'ଣ କରିବେ। ଆଗ ମୁଁ ଆପଣଙ୍କର କହୁଛି ୟା କଥା, ପେପର୍ ୱାନ୍ କଥା। ପେପର୍ ୱାନ୍ରେ ଆପଣଙ୍କର ପୁଣି ମ୍ୟାଥମେଟିକ୍ସ ଆଉ ଇଭିଏସ୍ ଆପଣଙ୍କର ପଡ଼ିବ, 20 ମାର୍କର ପେଡ଼ାଗୋଜି, 20 ମାର୍କ ପେଡ଼ାଗୋଜି ପଡ଼ିବ। ଆଉ ଏଠି ଆପଣଙ୍କର ଏଇ ଯେଉଁ, ସରି, ଏଇ ଯେଉଁ ପେପର୍ ୱାନ୍, ସରି, କମ୍ପଲସରିରେ ମୁଁ ଆପଣଙ୍କର ପେଡ଼ାଗୋଜି ଛାଡ଼ିଦେଲି ଯେ, ପେଡ଼ାଗୋଜି 50 ମାର୍କ ଖାଲି 90ରୁ ନୁହେଁ, ପେଡ଼ାଗୋଜି ପୁଣି ମୁଁ ଛାଡ଼ି ଦେଇଛି। 10 ମାର୍କ ଓଡ଼ିଆରେ ପେଡ଼ାଗୋଜି, ଇଂରାଜୀରେ ପୁଣି 10 ମାର୍କ ପେଡ଼ାଗୋଜି। 20 ମାର୍କ ପେଡ଼ାଗୋଜିରୁ ଖାଲି ଦୁଇଟା କାମ କରନ୍ତୁ। ଓଡ଼ିଆ ପେଡ଼ାଗୋଜିର ଫୁଲ୍ ଥିଓରି କ୍ଲାସ୍ ଦେଖନ୍ତୁ, ଇଂଲିଶ ପେଡ଼ାଗୋଜିର ଫୁଲ୍ ଥିଓରି କ୍ଲାସ୍ ଦେଖନ୍ତୁ, ଆଉ ଖାଲି ସବୁ PYQ କରନ୍ତୁ। ମୁଁ କ'ଣ କହିଲି? ଖାଲି ଥିଓରି କ୍ଲାସ୍ ଆଉ PYQ କରିଦିଅନ୍ତୁ। 20 ମାର୍କ ପେଡ଼ାଗୋଜିରୁ ଆପଣଙ୍କର କମ୍ପଲସରି, କମ୍ପଲସରି ମୁଁ କହୁଛି, ଅପସନାଲ୍ ନୁହେଁ, କମ୍ପଲସରି ଆପଣଙ୍କର ମିନିମମ୍ 18 ମାର୍କ ରହିଯିବ, ଗ୍ୟାରେଣ୍ଟେଡ଼ 18 ମାର୍କ, 20ରୁ 18। ନହେଲେ ବିଶ୍ୱାସ ହେଉନି, ଲାଷ୍ଟ କ୍ଲାସ୍ ଦେଖନ୍ତୁ, ଗତକାଲି ମଧ୍ୟ କରାହେଇଛି ଆଉ ମୁଁ ଆପ୍ଲିକେସନରେ ମଧ୍ୟ ଆପଣଙ୍କ ପାଇଁ କ୍ଲାସ୍ କରିଦେଇଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖୁ ଦେଖୁ କେଉଁଟା ଅଲଗା ଅଛି, କେଉଁଟା ଅଲଗା ଅଛି, ଦେଖୁ ଦେଖୁ ଆପଣମାନେ କରିଦେଇପାରିବେ। ତ 20 ମାର୍କ ଯେଉଁ ଓଡ଼ିଆ ଆଉ ଇଂଲିଶର ପେଡ଼ାଗୋଜି ମିଶିକି ଧରାଯାଉ ମୁଁ 18 କହୁନି, 15 ଗ୍ୟାରେଣ୍ଟେଡ଼ ରହିଛି, 15। ତ 50 ଥିଲା ଆଉ 15 କେତେ ହେଲା? 65। ସିଡିପିରେ ଆପଣଙ୍କର 25 ହେଲା, ପେସେଜରେ ଆପଣଙ୍କର 20ରୁ 15, ଗ୍ରାମାରରେ ଆପଣଙ୍କର 10, 20ରୁ 10 କହିଲି ହେଲା। ପେସେଜରେ 20ରୁ ଆପଣଙ୍କର 15, ଗ୍ରାମାରରେ ଆପଣଙ୍କର 20ରୁ 10, ଆଉ ପେସେଜରେ, ସରି, ପେଡ଼ାଗୋଜିରେ ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜି 20ରୁ 15, କେତେ ହେଲା? 65 ମାର୍କ, 65 ମାର୍କ। ଖାଲି ଏମିତି ହିଁ, ଖାଲି ଏଇ ତିନିଟା ପେପରରୁ ହିଁ ଆପଣଙ୍କର 90ରୁ 65 ଆପଣଙ୍କର ହେଇଗଲା, ଏମିତି ହିଁ 65 ମାର୍କ। ଏବେ ଆପଣଙ୍କର ଦରକାର କେତେ? ଦରକାର କେତେ ଆପଣଙ୍କର? ଠିକ୍ ଅଛି, ଦେଖନ୍ତୁ, ପେପର୍ ୱାନ୍ ପିଲାମାନଙ୍କର, ମାନେ ଏଇ ଯେଉଁ ST, SC, SEBC ପିଲାଙ୍କର 75 ଦରକାର, 65 ମାର୍କ, ହଁ କି ନାହିଁ? ଏବେ ଚିନ୍ତା କରନ୍ତୁ, ହେଲା ପେପର୍ ଟୁରେ ପୁଣି 60 ମାର୍କ ଅଛି, ପୁଣି 20 ମାର୍କର ପେଡ଼ାଗୋଜି ଅଛି। ଆପଣମାନେ କ'ଣ ଆଉ 10 ମାର୍କ ରଖିପାରିବେନି? ଚିନ୍ତା କରନ୍ତୁ। ପେପର୍ ୱାନ୍ରେ ହିଁ, ମାନେ ଏଇ ଯେଉଁ କମ୍ପଲସରି ପେପର୍ରେ ହିଁ 65 ହେଇଗଲା, ଆଉ କ'ଣ 10 ମାର୍କ ଆପଣ 60 ମାର୍କ ରଖିପାରିବେନି, ଯେଉଁଥିରେ କି କଣ୍ଟେଣ୍ଟ ବି ଅଛି, ପୁଣି ପେଡ଼ାଗୋଜି ବି ଅଛି? ରଖିହେବନି? ଆରାମସେ ରଖିହେବ, ଆରାମସେ। ଇଭିଏସ୍ର ପେଡ଼ାଗୋଜି 10 ମାର୍କ, ମ୍ୟାଥମେଟିକ୍ସର ପେଡ଼ାଗୋଜି 10 ମାର୍କ ହେଲା। 20 ମାର୍କରୁ ଗ୍ୟାରେଣ୍ଟେଡ଼ 15 ମାର୍କ ତ ଆପଣଙ୍କ ରହିବ। 65 ଆଉ 15 କେତେ ହେଲା? 65 ଆଉ 15, 80 ମାର୍କ। ଏମିତି ହିଁ ପୁଣି ଆପଣଙ୍କର 40 ମାର୍କର କଣ୍ଟେଣ୍ଟ ଖାଲି ପଡ଼ିଛି। 40 ମାର୍କର ମ୍ୟାଥରେ 20 କଣ୍ଟେଣ୍ଟ, ଇଭିଏସ୍ରେ 20 କଣ୍ଟେଣ୍ଟ ଖାଲି ପଡ଼ିଛି ନା? ଖାଲି ପଡ଼ିଛି କି ନାହିଁ? 40ଟା କଣ୍ଟେଣ୍ଟରୁ ଆପଣମାନେ ଯଦି ଖାଲି ଡେଲି ସବୁଦିନ ଆମେ ଇଭିଏସ୍ ମାନେ କ'ଣ ବୁଝନ୍ତୁ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆମେ କରୁଛେ। ଯଦି ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଆପଣ ସବୁଦିନ କରିଦେବେ ନା, ମ୍ୟାଥମେଟିକ୍ସ ଡେଲି କ୍ଲାସ୍ କରାହେଉଛି, ଆପଣ କରିଦେବେ ନା, 20 ମାର୍କରୁ, ସରି, 40 ମାର୍କରୁ ଆପଣଙ୍କର କଣ୍ଟେଣ୍ଟରୁ ମିନିମମ୍ 20 ମାର୍କ ତ ଆପଣ ରଖିବେ ନା? 20 ମାର୍କ ହେଲା। ପେଡ଼ାଗୋଜିରେ 20ରୁ ଆପଣଙ୍କର 15 ମାର୍କ, ଏପଟେ ଆପଣଙ୍କର 40ରୁ ଆପଣଙ୍କର ମିନିମମ୍ 20, ଧର କିଛି ନ ରଖନ୍ତୁ, 60 ମାର୍କରୁ 10 ମାର୍କ ଆପଣମାନେ 15 ମାର୍କ ରଖିପାରିବେନି? ଚିନ୍ତା କରନ୍ତୁ। ଏମିତି ହିଁ କ୍ୱାଲିଫାଏ ହେଲେ କି ନାହିଁ? ଆଉ ଥରେ ମୁଁ କହିଦେଉଛି, ଭଲସେ ଶୁଣନ୍ତୁ। ସିଡିପିରେ 25 ଗ୍ୟାରେଣ୍ଟେଡ଼। ଖାଲି ସିଡିପିର ଥିଓରି ଡେଲି 3ଟା ବେଳେ କରନ୍ତୁ କ୍ଲାସ୍, ଠିକ୍ ଅଛି? ଆଉ ପେପର୍ ଟୁ ପିଲାମାନେ ମିନ୍, ମୋଡ଼ ଆଉ ମେଡ଼ିଆନ୍ ଦେଖିଦେବେ ନିହାତି, 2 ମାର୍କ ଆପଣଙ୍କର ଥୁଆ। ପେସେଜରେ 20 ମାର୍କରୁ 15 ମାର୍କ ତ ନିହାତି ରହିବ ଗ୍ୟାରେଣ୍ଟେଡ଼। ପେଡ଼ାଗୋଜି ଆପଣଙ୍କର ଓଡ଼ିଆ ଆଉ ଇଂଲିଶ ପେଡ଼ାଗୋଜିରୁ 20 ମାର୍କରୁ 15 ମାର୍କ, ଗ୍ରାମାର ଆପଣଙ୍କର 20ରୁ 10 ମାର୍କ ହେଲା। କାଉଣ୍ଟ କରୁଥିବେ ମାର୍କ ଗୁଡ଼ା କେତେ କେତେ। ଏଇଥିରେ ହିଁ ଆପଣଙ୍କର 65 ମାର୍କ ଆପଣଙ୍କର ହେଇଗଲା, 65। ଆହୁରି ପୁଣି 60 ମାର୍କ ଆପଣଙ୍କର ଏଇ ଯେଉଁ ପଡ଼ି ରହିଛି, ଯେଉଁଥିରେ କି 20 ମାର୍କର ପୁଣି ପେଡ଼ାଗୋଜି ଅଛି, 20 ମାର୍କର ପେଡ଼ାଗୋଜି, ପୁଣି 40 ମାର୍କର କଣ୍ଟେଣ୍ଟ। ଏ 20ଟା ପେଡ଼ାଗୋଜିରୁ ଆମେ ତ 15 ତ ଏମିତି ବି ଠିକ୍ କରିବା। 65 ଆଉ 15, 80 ମାର୍କ ତ ଏମିତି ହିଁ ହେଇଗଲା, 80 ମାର୍କ। ପୁଣି 40ଟା କଣ୍ଟେଣ୍ଟ ଆପଣଙ୍କର ପଡ଼ି ରହିଛି। 40ଟା କଣ୍ଟେଣ୍ଟରୁ 10ଟା ବି ଠିକ୍ ହେବ କି ନାହିଁ? 10ଟା କିମ୍ବା 15ଟା ଠିକ୍ ହେବ କି ନାହିଁ? ଠିକ୍ ହେବ ନା ଆରାମସେ, ବହୁତ ଇଜି। ଖାଲି ଆପଣମାନେ ଥିଓରି ଆଉ PYQ କରିଦେଲେ ହେଲା, ଆପଣଙ୍କର ଏମିତି ହିଁ 90 ପ୍ଲସ୍ ରହିଗଲା। ପେପର୍ 2ରେ ମଧ୍ୟ ସେମିତି 65 ତ କମ୍ପଲସରି ପେପର୍, CDP, Odia, English ରହିଗଲା। ଆଉ ସମସ୍ତଙ୍କର 20 20 ପେଡ଼ାଗୋଜି ଅଛି, 40 40 କଣ୍ଟେଣ୍ଟ ଆପଣଙ୍କର ରହିଛି। ଏବେ ପେଡ଼ାଗୋଜିରୁ 20ରୁ ମିନିମମ୍ 15 ତ ରହିଯିବ ନା? 65 ଆଉ 15 80 ହେଇଗଲା। ଆଉ ଯେଉଁ 40 ମାର୍କର କଣ୍ଟେଣ୍ଟ, 40 ମାର୍କରୁ 10 ମାର୍କ କ'ଣ ରହିବନି? 10 ମାର୍କ କହୁଛି, 40 ମାର୍କରୁ 10 କହୁଛି, ବହୁତ ଅଧିକା ରହିବ, ବହୁତ ଅଧିକା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି କରିଦେଲେ ଏପଟେ ଆପଣଙ୍କର ଏଇ ଯେଉଁ EVS ବି ହେଇଗଲା, ପେପର୍ 2ରେ ଆପଣଙ୍କର ଆର୍ଟ୍ସ ପିଲାଙ୍କର ବି ହେଇଗଲା। ପେପର୍ 1ରେ ଯେମିତି ମ୍ୟାଥ୍ ଅଛି, ପେପର୍ 2ରେ ବି ସେମିତି ମ୍ୟାଥ୍ ଅଛି ସାଇନ୍ସ ପିଲାଙ୍କର। ଆଉ ସାଇନ୍ସ ଆପଣଙ୍କର ରହିଛି। ଖାଲି ସାଇନ୍ସର ଖାଲି ଥିଓରି କ୍ଲାସ୍ ଆଉ PYQ, ମ୍ୟାଥ୍ର ଖାଲି ଥିଓରି କ୍ଲାସ୍ ଆଉ PYQ କରିଦେଲେ 40 ମାର୍କରୁ କ'ଣ 10 ମାର୍କ ରଖିପାରିବେନି କି? 10 ମାର୍କ ରଖିହେବନି? ବହୁତ ଅଧିକା ରହିବ, ବହୁତ ଅଧିକା। କାଉଣ୍ଟ କରନ୍ତୁ, ଠିକ୍ ଅଛି ନା? କାଉଣ୍ଟ ମେନ୍ ହେଉଛି ଆପଣଙ୍କର ପ୍ଲାନ୍ ଯେ ମୁଁ କେମିତି ରଖିବି ଆଉ କେଉଁଠୁ କେତେ ରଖିବି। ଏଇଟା ଆପଣ ବୁଝିଗଲେ ଏକ୍ଜିକ୍ୟୁଟ୍ କରିଦିଅନ୍ତୁ। ମନେ ରଖନ୍ତୁ, ନେଗେଟିଭ୍ ମାର୍କିଂ ନାହିଁ। ସବୁ କ୍ୱେଶ୍ଚନ୍ କରିକି ନିହାତି ଆସିବେ। କେଉଁଠୁ କେତେ କରିବେ, କେମିତି କରିବେ, ତାହା ମଧ୍ୟ ମୁଁ କହିଦେଲି, କିନ୍ତୁ କନସିଷ୍ଟେନ୍ସି ଦରକାର। ଆପଣ କହିବେ ଖାଲି ପରୀକ୍ଷାରେ ଖାଲି ଫର୍ମ ଫିଲ୍ଅପ୍ କରିଦେବି, ପଢ଼ାପଢ଼ି କରିବିନି, ସେମିତି ହେବନି। ପଢ଼ିବା ନିହାତି ଦରକାର ନା। ଗୋଟେ ଛୁଆର କଣ୍ଟେଣ୍ଟ ନଲେଜ୍ ନାହିଁ, ସେ ଖାଲି ପରୀକ୍ଷା ଦେବା ପାଇଁ ଚାହିଁବ, କେମିତି ହେବ? ତେଣୁକରି କାଇଣ୍ଡଲି ୟାକୁ ଆପଣମାନେ ଏକ୍ଜିକ୍ୟୁଟ୍ କରନ୍ତୁ। ବିଲିଭ୍ କରନ୍ତୁ ମୋ ଉପରେ, ଡିସ୍କ୍ୱାଲିଫାଇ ତ ହେବେନି। ସବୁ ସାଙ୍ଗମାନଙ୍କୁ ଟିକେ ଲାଇକ୍ ଆଉ ସେୟାର କରିକି ଜଣାଇଦେବେ, ଯେଉଁଦ୍ୱାରା କି ସମସ୍ତେ ଜାଣିପାରିବେ ଯେ କେମିତି ବହୁତ ଇଜିଲି କ୍ୱାଲିଫାଇ କରିହେବ। କାଇଣ୍ଡଲି, ଠିକ୍ ଅଛି। ବହୁତ ସିମ୍ପଲ୍ ୱେରେ ମୁଁ ଆପଣଙ୍କୁ ବୁଝେଇଲି କ'ଣ କରିବେ, କ'ଣ କରିବେନି। ବା ଏମିତି କରନ୍ତୁ, ଖାଲି theory class, all PYQ କରିଦିଅନ୍ତୁ ଆଉ ଡେଲି କ୍ଲାସ୍ କରନ୍ତୁ, ହେଇଯିବ। ଠିକ୍ ଅଛି। ମୋ ଉପରେ ବିଶ୍ୱାସ ରଖନ୍ତୁ। କେଉଁଠୁ କିନ୍ତୁ କେତେ ରଖିବେ, ଏଇଟା ମାଇଣ୍ଡରେ ସବୁବେଳେ ମନେ ରଖିଥିବେ। 70 ମାର୍କର ଭାଇ ପେଡ଼ାଗୋଜି ପଡ଼ିବ। 70 ମାର୍କରୁ ମିନିମମ୍ କହୁଛି, ଧରାଯାଉ ଆପଣ 70ରୁ 60 ନ ରଖିପାରିଲେ 50 ମାର୍କ ତ ପେଡ଼ାଗୋଜି ଆପଣ ରଖିପାରିବେ ନା? 50 ମାର୍କ ଆପଣ ପେଡ଼ାଗୋଜି ରଖିପାରିବେ କି ନାହିଁ? ପାରିବେ କି ନାହିଁ? 50 ମାର୍କ କହୁଛି, 70 ମାର୍କରୁ 50 ମାର୍କ ଆପଣ ପେଡ଼ାଗୋଜି ରଖିପାରିବେ କି ନାହିଁ? ରଖିପାରିବେ 50 ମାର୍କ। ଏବେ ଗ୍ରାମାର ଆପଣଙ୍କର 20ରୁ, ଗ୍ରାମାର 20, 20ରୁ 15 କ'ଣ ରଖିପାରିବେନି ଆପଣ? ସରି, ଏଇ ଯେଉଁ ଗ୍ରାମାର 20ରୁ ଆପଣଙ୍କର 10 ରଖିପାରିବେନି? ପାରିବେ ନା? 50 ଆଉ 10 କେତେ ହେଲା? 60 ହେଲା। ଏବେ ପ୍ୟାସେଜ୍ ଆପଣଙ୍କର 20, 20ରୁ ଆପଣ 15 ରଖିପାରିବେନି? 20ରୁ ଆପଣ 15 ରଖିପାରିବେନି? 15, 50, 10, 60 ଆଉ 15, 75 ମାର୍କ। ଏମିତି ହିଁ କ୍ୱାଲିଫାଏ। 40 ମାର୍କର କଣ୍ଟେଣ୍ଟ ଆମେ ଟଚ୍ ବି କରିନୁ, ଟଚ୍ ବି କରିନୁ। ବୁଝା ପଡ଼ୁଛି? ଏମିତି ହିଁ ବୁଝା ପଡ଼ୁଛି ନା? ST, SC, SEBC, general ହେବନି। କେମିତି କରିବ, କ'ଣ କରିବ, ତାହା ବି କହିଦେଲି। ସାଇନ୍ସ ପିଲାମାନେ ବହୁତ ଇଜି। ମ୍ୟାଥ୍ ଆଉ ସାଇନ୍ସ, ସାଇନ୍ସର ଖାଲି ଥିଓରି କ୍ଲାସ୍ ଦେଖିଦେବେ, ୱିଥ୍ ଅଲ୍ PYQ କରିଦେବେ। କଣ୍ଟେଣ୍ଟରୁ ଏତେ କିଛି ଆମକୁ କରିବାର ନାହିଁ। ଏମିତି ହିଁ ଆମର ମାର୍କ ଏପଟେ ମେକଅପ୍ ହେଇଯାଇଛି। 70ଟା ପେଡ଼ାଗୋଜିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ସ୍କୋର୍ ରହିବ, 60 ପ୍ଲସ୍ ତ ନିହାତି ରହିବ। ମୁଁ ଆପଣଙ୍କୁ 50 କହିଦେଉଛି, ହେଲା। ଯଦି ଖାଲି ଆପଣ theory class with all PYQ କରିଦେଇଛନ୍ତି ନା, ସୋ ବିଲିଭ୍ କରନ୍ତୁ ମୋ ଉପରେ, ଖାଲି theory class with all PYQ ଆଉ ଡେଲି ପ୍ରାକ୍ଟିସ୍। କାହିଁକିନା ଲିମିଟେଡ଼୍ ରିସୋର୍ସେସ୍ ରହିଲେ ଅଳ୍ପ ଅସୁବିଧା। ବାରମ୍ବାର ବାରମ୍ବାର ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥିଲେ ଆପଣ ଅଧିକରୁ ଅଧିକ କରିପାରିବେ। 70ରୁ ମିନିମମ୍ ଆପଣମାନେ 50 ତ ଆପଣଙ୍କର କହିଦେଲେ, ଏମିତି ବି 60 ତ ନିହାତି ରହିଯିବ। ଏପଟେ ଯଦି 60 ପେଡ଼ାଗୋଜିରେ ହିଁ ରହିଗଲା, 60 ପେଡ଼ାଗୋଜି କିମ୍ବା 55 ଧରାଯାଉ ପେଡ଼ାଗୋଜିରେ ଆପଣଙ୍କର ହେଲା, 55 ପେଡ଼ାଗୋଜି 70ରୁ ହେଲା, ଆପଣଙ୍କର ପେସେଜରେ ଆପଣଙ୍କର ରହିଗଲା ଆପଣଙ୍କର 15, 55 ଆଉ ଆପଣଙ୍କର 15, 70 ମାର୍କ। ଗ୍ରାମାରରେ ଆପଣଙ୍କର 20 ମାର୍କ ଆପଣଙ୍କର ରହିଛି। ଗ୍ରାମାରରେ 20ରୁ 10 ତ ନିହାତି ରହିବ, 10 ମିନିମମ୍ କହୁଛି, 80 ମାର୍କ। ଏମିତି ହିଁ ସମସ୍ତେ କ୍ୱାଲିଫାଇ, ST, SC, SEBC ସମସ୍ତେ 80 ମାର୍କରେ କ୍ୱାଲିଫାଇ ହେଇଗଲେ। 40 ମାର୍କର କଣ୍ଟେଣ୍ଟ ପଡ଼ିଛି, 40ଟା କ୍ୱେଶ୍ଚନ୍ରୁ 10ଟା କ'ଣ କରିହେବନି? 10ଟା କରିହେବନି? ଆରାମସେ କରିହେବ। ସବୁଦିନ କ୍ଲାସ୍ କରାହେଉଛି, ଆରାମସେ କରିହେବ। ଏମିତି ହିଁ ସମସ୍ତେ କ୍ୱାଲିଫାଇ। ଠିକ୍ ଅଛି, thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you.